ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ବଡ଼ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବିରୋଧୀଙ୍କର ପ୍ରତିବାଦରେ ଓଡ଼ିଶା ବିଧାନସଭା ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ। ଗ୍ୟାସ୍ ଯୋଗାଣ ପ୍ରସଙ୍ଗରେ ବିରୋଧୀ ବିଧାୟକମାନେ ହଟ୍ଟଗୋଳ କରିବାରୁ ଆଜି ଓଡ଼ିଶା ବିଧାନସଭା ବାରମ୍ବାର ମୁଲତବୀ ରହିଥିଲା। ବାଚସ୍ପତି ସୁରମା ପାଢ଼ୀ ପ୍ରଥମେ ଗୃହକୁ ପୂର୍ବାହ୍ନ 11ଟା 30 ପର୍ଯ୍ୟନ୍ତ, ପରେ ପୁଣି 12ଟା 10 ପର୍ଯ୍ୟନ୍ତ ଏବଂ ଶେଷରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ବିରୋଧୀ ସଦସ୍ୟମାନେ ଗୃହ ଭିତରକୁ ପଶି ସ୍ଲୋଗାନ ଦେଇ କାର୍ଯ୍ୟ ବାଧାପ୍ରାପ୍ତ କରିଥିଲେ। ସେମାନେ ଗ୍ୟାସ୍ ଉପଲବ୍ଧତା ଉପରେ ସ୍ପଷ୍ଟତା ଦାବି କରିଥିଲେ ଏବଂ ସରକାର ସଙ୍କଟର ସମାଧାନ କରିବାରେ ବିଫଳ ହୋଇଥିବା ଅଭିଯୋଗ କରିଥିଲେ। ସେମାନଙ୍କର ପ୍ରତିବାଦ ବାଚସ୍ପତିଙ୍କୁ ପ୍ରଶ୍ନକାଳ ଏବଂ ଅନ୍ୟାନ୍ୟ ନିର୍ଦ୍ଧାରିତ ଆଲୋଚନା ବନ୍ଦ କରିବାକୁ ବାଧ୍ୟ କରିଥିଲା। ପରବର୍ତ୍ତୀ ଖବର, ଇନ୍ଧନ ଏବଂ ରନ୍ଧନ ଗ୍ୟାସ୍ ଯୋଗାଣ ଉପରେ ନାଗରିକଙ୍କୁ ଓଡ଼ିଶା ସରକାର ଆଶ୍ୱାସନା ଦେଲେ। ଓଡ଼ିଶାର ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ଲୋକସେବା ଭବନସ୍ଥିତ ଅନ୍ନପୂର୍ଣ୍ଣା ସମ୍ମିଳନୀ କକ୍ଷରେ ଆହୁତ ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ସମଗ୍ର ରାଜ୍ୟରେ ତରଳ ପେଟ୍ରୋଲିୟମ ଗ୍ୟାସ୍ ବା ଏଲ୍ପିଜି, ପେଟ୍ରୋଲ ଏବଂ ଡିଜେଲର ଉପଲବ୍ଧତା ଏବଂ ଯୋଗାଣ ଶୃଙ୍ଖଳ ସମୀକ୍ଷା କରିବା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଏଥିରେ ବିଭାଗର ପ୍ରମୁଖ ସଚିବ ସଞ୍ଜୟ କୁମାର ସିଂ, ଓଡ଼ିଶା ରାଜ୍ୟ ନାଗରିକ ଯୋଗାଣ ନିଗମର ପରିଚାଳନା ନିର୍ଦ୍ଦେଶକ କେ ସୁଦର୍ଶନ ଚକ୍ରବର୍ତ୍ତୀ, ବିଭାଗର ବରିଷ୍ଠ ଅଧିକାରୀମାନେ ଏବଂ ଆଇଓସିଏଲ୍, ବିପିସିଏଲ୍, ଏଚ୍ଡିସିଏଲ୍, ରିଲାଏନ୍ସ, ଗେଲ୍ ସମେତ ପ୍ରମୁଖ ତୈଳ ଏବଂ ରନ୍ଧନ ବିପଣନ କମ୍ପାନୀଗୁଡ଼ିକର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରୁ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍କୁ ନିୟମିତ କରିବା ପାଇଁ ଭାରତୀୟ ରେଳବାଇ ଅନୁମୋଦନ କରିଛି। ଭାରତୀୟ ରେଳବାଇ ଭୁବନେଶ୍ୱର ଧାନବାଦ ଏବଂ ପୁରୀ ପାଟନା ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକୁ ନିୟମିତ କରିବାକୁ ଅନୁମୋଦନ କରିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ବିକାଶ ବିଷୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅବଗତ କରାଇଛନ୍ତି। ପରବର୍ତ୍ତୀ ଖବର, ଅନୁଗୁଳରେ ଏଲ୍ପିଜି ସିଲିଣ୍ଡର ବିସ୍ଫୋରଣ ପରେ ଭୟଙ୍କର ଅଗ୍ନିକାଣ୍ଡ। ଗୁରୁବାର ଦିନ ଅନୁଗୁଳ ଜିଲ୍ଲାର ଏକ ଟିଫିନ୍ ଦୋକାନରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହେବା ପରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା, ଯାହାଫଳରେ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଏହି ଘଟଣା ବନ୍ତଳା ଛକରେ ଘଟିଛି, ଯେଉଁଠାରେ ଏଲ୍ପିଜି ସିଲିଣ୍ଡର ଛୋଟ ଖାଦ୍ୟ ଦୋକାନ ଭିତରେ ବିସ୍ଫୋରଣ ହୋଇଥିବା ଅଭିଯୋଗ ହୋଇଛି। ଏହି ଶକ୍ତିଶାଳୀ ବିସ୍ଫୋରଣରୁ ଶୀଘ୍ର ନିଆଁ ଲାଗି ଦୋକାନଟି ସମ୍ପୂର୍ଣ୍ଣ ଜଳିଗଲା ଏବଂ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଏହି ଘଟଣାରେ 10ରୁ ଅଧିକ ଦୋକାନ ପୋଡ଼ିଯାଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, କଟକ ଏବଂ ସୁନ୍ଦରଗଡ଼ରେ ସାମୂହିକ ବିବାହ 116 ଦମ୍ପତିଙ୍କୁ ମର୍ଯ୍ୟାଦା ଏବଂ ସମର୍ଥନ ସହିତ ଏକତ୍ରିତ କରିଛି। ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗ ପରିବାରଙ୍କୁ ସମର୍ଥନ କରିବା ଏବଂ ସାମାଜିକ ସଂସ୍କାରକୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ଓଡ଼ିଶା ସରକାର ଗୁରୁବାର କଟକ ଏବଂ ସୁନ୍ଦରଗଡ଼ରେ ଜିଲ୍ଲାସ୍ତରୀୟ ଗଣବିବାହ ସମାରୋହ ଆୟୋଜନ କରିଥିଲେ। କଟକରେ ଏହି ଗଣବିବାହରେ ବିଭିନ୍ନ ସମ୍ପ୍ରଦାୟର 55 ଜଣ ଦମ୍ପତି ଅଂଶଗ୍ରହଣ କରିଥିଲେ। ସେହିପରି ସୁନ୍ଦରଗଡ଼ରେ ଶଙ୍କରସ୍ଥିତ କଲ୍ୟାଣ ମଣ୍ଡପରେ ଏକ ଜିଲ୍ଲାସ୍ତରୀୟ ଗଣବିବାହ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ 61 ଜଣ ଦମ୍ପତି ପାରମ୍ପରିକ ରୀତିନୀତି ଅନୁସାରେ ସେମାନଙ୍କର ବିବାହ ସମ୍ପନ୍ନ କରିଥିଲେ। ଓଡ଼ିଶା ସରକାରଙ୍କର ଦ୍ୱାରା ସଶକ୍ତ କରାଯାଇଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର 18 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ଯୋଗ୍ୟ କନ୍ୟାମାନଙ୍କୁ ପ୍ରତି ବିବାହ ପାଇଁ 60,000 ଟଙ୍କା ଆର୍ଥିକ ସହାୟତା ମିଳିଥାଏ। ଏଥିମଧ୍ୟରୁ 45,000 ଟଙ୍କା ସିଧାସଳଖ କନ୍ୟାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଥାଏ, ଯେତେବେଳେ ବାକି 15,000 ଟଙ୍କା ବିବାହ ବ୍ୟବସ୍ଥା ଏବଂ ପରିଚାଳନାକୁ ସମର୍ଥନ କରାଥାଏ, ପ୍ରାୟତଃ ଚୟନିତ କାର୍ଯ୍ୟାନ୍ୱୟନ ସଂସ୍ଥା ମାଧ୍ୟମରେ ମିଳିଥାଏ। ପରବର୍ତ୍ତୀ ଖବର, ଭୁବନେଶ୍ୱର କୋର୍ଟରେ ବୋମା ଧମକପୂର୍ଣ୍ଣ ଇମେଲ୍, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଗୁରୁବାର ଦିନ ଭୁବନେଶ୍ୱରର କୋର୍ଟ ପରିସରରେ ଏକ ଇମେଲ୍ ଧମକ ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। କୋର୍ଟ ପରିସରରେ ବୋମା ମାଡ଼ କରାଯିବ, ଯାହାଦ୍ୱାରା ଆତଙ୍କ ସୃଷ୍ଟି ହୋଇଥିଲା ଏବଂ ତୁରନ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପରବର୍ତ୍ତୀ ଖବର, ସାମ୍ବାଦିକଙ୍କର ପେନ୍ସନ୍, ମାନ୍ୟତା ଏବଂ କଲ୍ୟାଣ ଦାବି ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଓଡ଼ିଶା ସରକାରଙ୍କର ପ୍ରତିଶ୍ରୁତି। ଗଣମାଧ୍ୟମ କ୍ଷେତ୍ରର ଚିନ୍ତାଧାରା ଦୂର କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ମୁଖ୍ୟ ସଚିବ ଅନୁ ଗର୍ଗ ସଚିବାଳୟରେ ଭାରତୀୟ କାର୍ଯ୍ୟରତ ସାମ୍ବାଦିକ ସଂଘ ଏବଂ ଓଡ଼ିଶା କାର୍ଯ୍ୟରତ ସାମ୍ବାଦିକ ସଂଘର ନେତାମାନଙ୍କୁ ଭେଟିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ଅଗ୍ନିଶମ ସେବାର କାର୍ଯ୍ୟକୁ ସୁଦୃଢ଼ କରନ୍ତୁ, ବୁଡ଼ି ଯାଉଥିବା ମୃତ୍ୟୁ ରୋକିବା ପାଇଁ ମୁଖ୍ୟ ସଚିବଙ୍କର ଆହ୍ୱାନ। ବୁଧବାର ଦିନ ଲୋକସେବା ଭବନରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ମୁଖ୍ୟ ସଚିବ ଅନୁ ଗର୍ଗ ସାରା ଓଡ଼ିଶାରେ ବୁଡ଼ିଯିବା ଜନିତ ମୃତ୍ୟୁକୁ ଉଲ୍ଲେଖନୀୟ ଭାବରେ ହ୍ରାସ କରିବା ପାଇଁ ଅଗ୍ନିଶମ କର୍ମଚାରୀମାନେ, ଯେଉଁମାନେ ଅଗ୍ନିଯୋଦ୍ଧା ଭାବରେ ପରିଚିତ, ତାଙ୍କ ଦ୍ୱାରା ଅଧିକ ପ୍ରଭାବଶାଳୀ ପଦକ୍ଷେପ ନେବାର ଆବଶ୍ୟକତା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା, ଗୃହରକ୍ଷୀ ଏବଂ ନାଗରିକ ପ୍ରତିରକ୍ଷା ଉପରେ କେନ୍ଦ୍ରିତ ଏହି ବୈଠକରେ ଅଗ୍ନିଶମ ସେବା ମହାନିର୍ଦ୍ଦେଶକ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଏବଂ ଅତିରିକ୍ତ ସଚିବ ହେମନ୍ତ ଶର୍ମାଙ୍କର ସମେତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗଦାନ କରିଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ନ୍ୟାୟ ସଂହିତା ପ୍ରଦର୍ଶନୀର ସାକ୍ଷୀ ହେଲେ 1 ଲକ୍ଷରୁ ଅଧିକ ନାଗରିକ। ଓଡ଼ିଶା ପୋଲିସ ଆଜି ଭାରତୀୟ ନ୍ୟାୟ ସଂହିତା ଉପରେ ଏକ ସପ୍ତାହବ୍ୟାପୀ ମେଗା ପ୍ରଦର୍ଶନୀ ସଫଳତାର ସହ ସମାପ୍ତ କରିଛି, ଯାହା ସାଧାରଣ ଆଇନ ସଚେତନତା ଏବଂ ସାମୁଦାୟିକ ପୋଲିସିଂ କ୍ଷେତ୍ରରେ ଏକ ଐତିହାସିକ ମାଇଲଖୁଣ୍ଟ ଭାବରେ ପରିଚିତ ହୋଇଛି। ଏହି ପ୍ରଦର୍ଶନୀରେ 1 ଲକ୍ଷରୁ ଅଧିକ ଦର୍ଶକଙ୍କର ଅଭୂତପୂର୍ବ ପ୍ରବେଶ ହୋଇଥିଲା। ଭୁବନେଶ୍ୱରର ୟୁନିଟ୍ 3 ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ଏହି ଶେଷ ଦିନରେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ, ବିଧାୟକ ପିପିଲି ଆଶ୍ରିତ ପଟ୍ଟନାୟକ, ଡକ୍ଟର ମନୋଜ କୁମାର ସାହୁ, ପ୍ରସିଦ୍ଧ ଅଭିନେତା ସବ୍ୟସାଚୀ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଇଏଏସ୍ ପଦବୀରେ ଅଦଳବଦଳ, 5 ଜଣ 2022 ବ୍ୟାଚ୍ ଅଧିକାରୀଙ୍କୁ ସବ୍ କଲେକ୍ଟର ଭାବରେ ନିଯୁକ୍ତି। ଓଡ଼ିଶା ସରକାର ଆଇଏଏସ୍ ସ୍ତରରେ ଏକ ପୁନର୍ଗଠନ କରିଛନ୍ତି। 2022 ବ୍ୟାଚ୍ର 5 ଜଣ ଅଧିକାରୀଙ୍କୁ ସବ୍ କଲେକ୍ଟର ଭାବରେ ନିଯୁକ୍ତି ଦେଇଛନ୍ତି। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା ଏହି ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରାଯାଇଛି। ବରିଷ୍ଠ ପ୍ରଶାସକ ମନୀଷ ଅଗ୍ରୱାଲଙ୍କୁ ସମବାୟ ସମିତିର ନିବନ୍ଧକ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଅନ୍ୟ ଏକ ପରିବର୍ତ୍ତନରେ ପ୍ରଥମେଶ ଅରବିନ୍ଦଙ୍କୁ ମାଲକାନଗିରିର କଲେକ୍ଟର ଭାବରେ ନିଯୁକ୍ତି କରାଯାଇଛି। ସ୍ମୃତିରଞ୍ଜନ ପ୍ରଧାନଙ୍କୁ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ପରିଚାଳନା ନିର୍ଦ୍ଦେଶକ ଭାବରେ ନିଯୁକ୍ତି କରାଯାଇଛି। ସିଦ୍ଧାର୍ଥ ଦାସଙ୍କୁ ମତ୍ସ୍ୟପାଳନ ନିର୍ଦ୍ଦେଶକ ଭାବରେ ନିଯୁକ୍ତି କରାଯାଇଛି, ଯେତେବେଳେ ମଧୁସ୍ମିତା ସାହୁଙ୍କୁ ଶିକ୍ଷକ ଶିକ୍ଷା ଏବଂ ରାଜ୍ୟ ଶିକ୍ଷା ଗବେଷଣା ଏବଂ ତାଲିମ ପରିଷଦ ନିର୍ଦ୍ଦେଶକ ଭାବରେ ନିଯୁକ୍ତି କରାଯାଇଛି। ଉପମା କାଲୋଙ୍କୁ ସମ୍ବଲପୁରର ଆରଡିସି ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏହି ସମୟରେ ସୋମେଶ ଉପାଧ୍ୟାୟଙ୍କୁ ହସ୍ତତନ୍ତ ଏବଂ ବୟନଶିଳ୍ପ ନିର୍ଦ୍ଦେଶକ ଭାବରେ ନିଯୁକ୍ତି କରାଯାଇଛି ଏବଂ ଲିଲି କୁମାରୀଙ୍କୁ ସାର୍ବଜନୀନ ଉଦ୍ୟୋଗ ବିଭାଗରେ ଅତିରିକ୍ତ ସଚିବ ଭାବରେ ନିଯୁକ୍ତି କରାଯାଇଛି। ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀ ଆମେରିକାକୁ ଚେତାବନୀ ଦେଇଛନ୍ତି, ଇରାନ ଯୁଦ୍ଧ ଭାରତର ଅର୍ଥନୀତି ଏବଂ ଶକ୍ତି ସୁରକ୍ଷାକୁ ପ୍ରଭାବିତ କରିପାରେ। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗୁରୁବାର ସତର୍କ କରାଇଛନ୍ତି ଯେ ଆମେରିକା, ଇସ୍ରାଏଲ ଏବଂ ଇରାନ ସହିତ ଜଡ଼ିତ ଚାଲିଥିବା ଉତ୍ତେଜନା ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ପରିଣାମ ଆଣିପାରେ। ଲୋକସଭାରେ ଭାଷଣ ଦେଇ ଗାନ୍ଧୀ ଚିନ୍ତା ପ୍ରକଟ କରିଥିଲେ ଯେ ପଶ୍ଚିମ ଏସିଆରେ ବୃଦ୍ଧି ପାଉଥିବା ସଂଘର୍ଷ ଭାରତର ଅର୍ଥନୀତି ଏବଂ ଶକ୍ତି ଯୋଗାଣ ଶୃଙ୍ଖଳାକୁ ପ୍ରଭାବିତ କରିପାରେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ଆଜି ପିଏମ୍ କିଷାନର 22ତମ କିସ୍ତି ଜାରି କରିବେ। 9.32 କୋଟି ଚାଷୀଙ୍କୁ ଲାଭ ମିଳିବ। 18,640 କୋଟି ଟଙ୍କା ଏଥିରେ ବଣ୍ଟାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 13 ତାରିଖରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 22ତମ କିସ୍ତି ଜାରି କରିବେ, ଯାହା ମାଧ୍ୟମରେ ଦେଶବ୍ୟାପୀ 9.32 କୋଟି ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 18,640 କୋଟି ଟଙ୍କା ସ୍ଥାନାନ୍ତରିତ କରାଯିବ। ଆସାମର ଗୌହାଟୀରେ ଏହି କାର୍ଯ୍ୟକ୍ରମ ସମୟରେ ଏହି ପାଣ୍ଠି ଜାରି କରାଯିବ। ଏହି କିସ୍ତି 2.15 କୋଟିରୁ ଅଧିକ ମହିଳା ଚାଷୀଙ୍କୁ ମଧ୍ୟ ଲାଭ ହେବ। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆ ବିବାଦ ମଧ୍ୟରେ ଇରାନରେ ପ୍ରାୟ 9000 ଭାରତୀୟଙ୍କୁ ସହାୟତା କରାଯାଉଛି ବୋଲି ଏମ୍ଇଏ କହିଛି। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କର ଇରାନୀ ପ୍ରତିପକ୍ଷ ଆବାସ ଆରାଘଚିଙ୍କର ସହ ସାମୁଦ୍ରିକ ସୁରକ୍ଷା ଏବଂ ଶକ୍ତି ସୁରକ୍ଷା ସମ୍ବନ୍ଧୀୟ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ଗୁରୁବାର ଦିନ ଏହା କହିଛନ୍ତି। ଇରାନ ଏବଂ ଓମାନ ମଧ୍ୟରେ ଏକ ରଣନୈତିକ ସାମୁଦ୍ରିକ ପଥ, ଯାହା ବିଶ୍ୱ ତୈଳ ବାଣିଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପରିଚାଳନା କରେ, ହରମୁଜ ପ୍ରଣାଳୀରେ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ପରେ ଏହି ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ଇରାନ ଆମେରିକା ଯୁଦ୍ଧ ବୃଦ୍ଧି ପରେ ଭାରତ ହରମୁଜ ପ୍ରଣାଳୀ ଦେଇ ପ୍ରଥମ ଅଶୋଧିତ ତୈଳ ଟ୍ୟାଙ୍କର ପାଇଲା। ଇରାନ ଆମେରିକା ଏବଂ ଇସ୍ରାଏଲ ସହିତ ଯୁଦ୍ଧ ଆରମ୍ଭ ହେବା ପରେ ଭାରତ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଦେଇ ପ୍ରଥମ ଅଶୋଧିତ ତୈଳ ପରିବହନ ପାଇଛି। ସାଉଦି ଅଶୋଧିତ ତୈଳ ବହନ କରୁଥିବା ଲାଇବେରିଆ ପତାକାଯୁକ୍ତ ଟ୍ୟାଙ୍କର ସେନଲଙ୍ଗ ସୁଏଜମାକ୍ସ ବୁଧବାର ଦିନ ମୁମ୍ବାଇ ବନ୍ଦରରେ ସଫଳତାର ସହ ପହଞ୍ଚିଥିଲା, ଯେଉଁଠାରେ ସୁରକ୍ଷା ଚିନ୍ତା ଯୋଗୁଁ ବାଣିଜ୍ୟିକ ପରିବହନ ଯଥେଷ୍ଟ ହ୍ରାସ ପାଇଛି। ଜାହାଜ 1,35,000 ମେଟ୍ରିକ୍ ଟନ୍ରୁ ଅଧିକ ଅଶୋଧିତ ତୈଳ ପରିବହନ କରିଥିଲା। ପରବର୍ତ୍ତୀ ଖବର, ଜାପାନରୁ ସୁଭାଷ ଚନ୍ଦ୍ର ବୋଷଙ୍କର ଚିତାଭସ୍ମ ଫେରାଇ ଆଣିବା ପାଇଁ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କଲେ। ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କର ପାର୍ଥିବ ଶରୀରକୁ ଜାପାନରୁ ଭାରତ ଫେରାଇ ଆଣିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ଏକ ରିଟ୍ ଆବେଦନର ବିଚାର କରିବାକୁ ସୁପ୍ରିମକୋର୍ଟ ଗୁରୁବାର ଦିନ ମନା କରିଛନ୍ତି। ଭାରତର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଆବେଦନର ବିଚାର କରିବାକୁ ଅନିଚ୍ଛା ପ୍ରକାଶ କରିବା ପରେ ନେତାଜୀଙ୍କର ପୌତ୍ର ଆଶିଷ ରାୟଙ୍କ ପକ୍ଷରୁ ଉପସ୍ଥିତ ବରିଷ୍ଠ ଓକିଲ ଅଭିଷେକ ମନୁ ସିଙ୍ଘଭି ଆବେଦନ ପ୍ରତ୍ୟାହାର କରିବାକୁ ଅନୁମତି ମାଗିଥିଲେ। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆ ସଙ୍କଟ, ଶକ୍ତି ସୁରକ୍ଷା, ସାମୁଦ୍ରିକ ସୁରକ୍ଷା ଏବଂ ଭାରତୀୟ ନାଗରିକଙ୍କର କଲ୍ୟାଣ ସୁନିଶ୍ଚିତ କରିବା ପାଇଁ ସରକାର ସମନ୍ୱିତ ପଦକ୍ଷେପ ନେଉଛନ୍ତି। ଗୁରୁବାର ଦିନ କେନ୍ଦ୍ର ସରକାର କହିଛନ୍ତି ଯେ ପଶ୍ଚିମ ଏସିଆରେ ଚାଲିଥିବା ସଙ୍କଟ ମଧ୍ୟରେ ଶକ୍ତି ସୁରକ୍ଷା, ସାମୁଦ୍ରିକ ସୁରକ୍ଷା ଏବଂ ବିଦେଶ ଥିବା ଭାରତୀୟ ନାଗରିକଙ୍କର କଲ୍ୟାଣ ସୁନିଶ୍ଚିତ କରିବା ପାଇଁ ଏହା ବିଭିନ୍ନ ମନ୍ତ୍ରଣାଳୟ ମଧ୍ୟରେ ସମନ୍ୱିତ ପଦକ୍ଷେପ ନେଉଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ, ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରଣାଳୟ ଏବଂ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ନୂଆଦିଲ୍ଲୀରେ ଗଣମାଧ୍ୟମକୁ ଇନ୍ଧନ ଯୋଗାଣ ବଜାୟ ରଖିବା, ସାମୁଦ୍ରିକ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଏହି ଅଞ୍ଚଳରେ ଭାରତୀୟ ନାଗରିକଙ୍କୁ ସହାୟତା କରିବା ପାଇଁ ନିଆଯାଇଥିବା ପଦକ୍ଷେପ ବିଷୟରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁନର୍ବାସ ଅଭିଯାନରେ ଛତିଶଗଡ଼ର 108 ଜଣ ମାଓବାଦୀଙ୍କର ଆତ୍ମସମର୍ପଣ। ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ଜୋନାଲ କମିଟିର 108 ଜଣ ମାଓବାଦୀ କ୍ୟାଡର ଛତିଶଗଡ଼ର ବସ୍ତର ଡିଭିଜନ ମୁଖ୍ୟାଳୟରେ ଆତ୍ମସମର୍ପଣ କରିଛନ୍ତି। ପୁନା ମାର୍ଗେମ ପୁନର୍ବାସରୁ ପୁନର୍ବାସ ପ୍ରୟାସ ଅଧୀନରେ ହିଂସା ପରିତ୍ୟାଗ କରିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ, କେନ୍ଦ୍ରୀୟ ସୁରକ୍ଷା ବାହିନୀ, ଜିଲ୍ଲା ପ୍ରଶାସନ ପ୍ରତିନିଧି ଏବଂ ସମ୍ପ୍ରଦାୟ ନେତାମାନେ ଉତ୍ସବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ପ୍ରତିକ ବର୍ଷଗୁଡ଼ିକରେ ସବୁଠାରୁ ବଡ଼ ସାମୂହିକ ଆତ୍ମସମର୍ପଣ ପ୍ରଦର୍ଶନ କରାଯାଇଥିଲା ଏବଂ ସଂଘର୍ଷଗ୍ରସ୍ତ ଅଞ୍ଚଳଗୁଡ଼ିକରେ ପୁନର୍ବାସ କେନ୍ଦ୍ରିତ ରଣନୀତିର ବୃଦ୍ଧି ପାଉଥିବା ସଫଳତାକୁ ଆଲୋକିତ କରାଯାଇଥିଲା। ପରବର୍ତ୍ତୀ ଖବର, କୃଷିନୀତି ଏବଂ ନେତୃତ୍ୱ କ୍ଷେତ୍ରରେ ମହିଳାମାନଙ୍କର ଅଧିକ ଭୂମିକା ପାଇଁ ରାଷ୍ଟ୍ରପତି ମୁର୍ମୁଙ୍କର ଆହ୍ୱାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁବାର ଦିନ ନୂଆଦିଲ୍ଲୀରେ କୃଷି ଖାଦ୍ୟ ପ୍ରଣାଳୀରେ ମହିଳା ଭୂମିକା ଉପରେ ବିଶ୍ୱ ସମ୍ମିଳନୀର ଉଦ୍ଘାଟନୀ ଅଧିବେଶନରେ ଉଦ୍ବୋଧନ ଦେଇ କୃଷି କ୍ଷେତ୍ରରେ ନୀତି ନିର୍ଦ୍ଧାରଣ ଏବଂ ନେତୃତ୍ୱ କ୍ଷେତ୍ରରେ ମହିଳାମାନଙ୍କର ଅଂଶଗ୍ରହଣକୁ ବୃଦ୍ଧି କରିବାର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। କୃଷି କ୍ଷେତ୍ରରେ ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ଉପରେ ଆଲୋକପାତ କରି ରାଷ୍ଟ୍ରପତି କହିଛନ୍ତି ଯେ ମହିଳାମାନେ ବିହନ ଏବଂ ଅମଳଠାରୁ ଆରମ୍ଭ କରି ଫସଲର ପ୍ରକ୍ରିୟାକରଣ, ବିପଣନ ପର୍ଯ୍ୟନ୍ତ କୃଷି କାର୍ଯ୍ୟକଳାପର ପ୍ରାୟ ପ୍ରତ୍ୟେକ ପର୍ଯ୍ୟାୟରେ ସାମିଲ ଅଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ମହିଳାମାନେ ମତ୍ସ୍ୟଚାଷ, ମହୁ ଚାଷ, ପଶୁପାଳନ, ଜଙ୍ଗଲ ଆଧାରିତ ଜୀବିକା ମଧ୍ୟରେ ଭୂମିକା ଗ୍ରହଣ କରନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ରାଜ୍ୟପାଳ ଭାବରେ ଶପଥ ନେଲେ ଆର୍.ଏନ୍. ରବି। ପୂର୍ବତନ ଗୁଇନ୍ଦା ବ୍ୟୁରୋ ଅଧିକାରୀ ଏବଂ ତାମିଲନାଡୁର ପୂର୍ବତନ ରାଜ୍ୟପାଳ ଆର୍.ଏନ୍. ରବି ଗୁରୁବାର ପଶ୍ଚିମବଙ୍ଗର ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ ସମାରୋହରେ ପ୍ରାୟ 11:30 ସମୟରେ କଲିକତାର ଲୋକଭବନରେ ଅନୁଷ୍ଠିତ ହୋଇଥିଲା। କଲିକତା ହାଇକୋର୍ଟର ମୁଖ୍ୟ ବିଚାରପତି ସୁଜୟ ପାଓଲ ଶପଥ ପାଠ କରାଇଥିଲେ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିଧାନସଭା ବାଚସ୍ପତି ବିମାନ ବନ୍ଦୋପାଧ୍ୟାୟ ଏବଂ ବାମମୋର୍ଚ୍ଚା ଅଧ୍ୟକ୍ଷ ବିମାନ ବୋଷଙ୍କ ସମେତ ଅନେକ ବରିଷ୍ଠ ବ୍ୟକ୍ତି ଏହି ଉତ୍ସବରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ମାର୍ଚ୍ଚ 14ରେ ତାଙ୍କର ପଶ୍ଚିମବଙ୍ଗ ଗସ୍ତ ସମୟରେ 18,680 କୋଟି ଟଙ୍କାର ବିକାଶ ପ୍ରକଳ୍ପ ଲୋକାର୍ପଣ କରିବେ। ପ୍ରଧାନମନ୍ତ୍ରୀ ମୋଦି ମାର୍ଚ୍ଚ 14 ତାରିଖରେ ପଶ୍ଚିମବଙ୍ଗ ଗସ୍ତ କରିବେ, ଯେଉଁଠାରେ ସେ କଲିକତାରେ ପ୍ରାୟ 18,680 କୋଟି ମୂଲ୍ୟର ଅନେକ ବିକାଶ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ଅନୁଯାୟୀ, ପ୍ରକଳ୍ପଗୁଡ଼ିକ ରାସ୍ତା ଭିତ୍ତିଭୂମି, ରେଳବାଇ, ବନ୍ଦର ବିକାଶ ଏବଂ ଜାହାଜ ଚଳାଚଳ ସମେତ ଅନେକ କ୍ଷେତ୍ରକୁ ବିସ୍ତାର କରିଛି, ଯାହାର ଲକ୍ଷ୍ୟ ପୂର୍ବ ଭାରତର ସଂଯୋଗୀକରଣକୁ ସୁଦୃଢ଼ କରିବା ଏବଂ ଆର୍ଥିକ ଅଭିବୃଦ୍ଧିକୁ ବୃଦ୍ଧି କରିବା। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ଆମେରିକା ଏବଂ ଇସ୍ରାଏଲ ସହିତ ଯୁଦ୍ଧ ସମାପ୍ତ କରିବା ପାଇଁ ଇରାନ ତିନୋଟି ସର୍ତ୍ତ ରଖିଛି। ଇରାନ ତିନୋଟି ପ୍ରମୁଖ ସର୍ତ୍ତ ଘୋଷଣା କରିଛି, ଯାହା ଆମେରିକା ଏବଂ ଇସ୍ରାଏଲ ସହିତ ଚାଲିଥିବା ସଂଘର୍ଷର ଅନ୍ତ ପାଇଁ ପୂରଣ କରାଯିବ ଆବଶ୍ୟକ ବୋଲି ସେ କହିଛନ୍ତି। ଇରାନ ରାଷ୍ଟ୍ରପତି କହିଛନ୍ତି ଯେ ତେହେରାନଙ୍କର ଦାବିକୁ ଆନ୍ତର୍ଜାତୀୟ ସମ୍ପ୍ରଦାୟ ଏବଂ ଶତ୍ରୁତାରେ ଜଡ଼ିତ ଦେଶଗୁଡ଼ିକ ଦ୍ୱାରା ସ୍ୱୀକାର କରାଗଲେ ହିଁ ସଂଘର୍ଷର ଅନ୍ତ ହୋଇପାରିବ। ମଧ୍ୟପ୍ରାଚ୍ୟର ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଏହି ଘୋଷଣା କରାଯାଇଛି, ଯେଉଁଠାରେ ଚାଲିଥିବା ସଂଘର୍ଷର ଏକ ବ୍ୟାପକ ଅଞ୍ଚଳ ଯୁଦ୍ଧର ଭୟକୁ ବୃଦ୍ଧି କରିଛି। ଇରାନର ତିନୋଟି ସର୍ତ୍ତ ହେଲା, ପ୍ରଥମ ସର୍ତ୍ତ ଇରାନର ଅଧିକାରର ସ୍ୱୀକୃତି, ଦ୍ୱିତୀୟ ସର୍ତ୍ତ ଯୁଦ୍ଧ କ୍ଷତି ପାଇଁ କ୍ଷତିପୂରଣ, ତୃତୀୟ ସର୍ତ୍ତ ଭବିଷ୍ୟତ ଆକ୍ରମଣ ବିରୁଦ୍ଧରେ ଆନ୍ତର୍ଜାତୀୟ ଗ୍ୟାରେଣ୍ଟି। ପରବର୍ତ୍ତୀ ଖବର, ଉପସାଗରୀୟ ବିବାଦ ମଧ୍ୟରେ କାନାଡା ଭାରତକୁ ତେଲ ଏବଂ ଏଲ୍ଏନ୍ଜି ଯୋଗାଣ ପ୍ରସ୍ତାବ ଦେଇଛି। ଉପସାଗରୀୟ ବିବାଦ ହରମୁଜ ପ୍ରଣାଳୀ ଦେଇ ବିଶ୍ୱ ଶକ୍ତି ପ୍ରବାହକୁ ବିପଦରେ ପକାଉଥିବାରୁ କାନାଡା ଭାରତକୁ ତେଲ ଏବଂ ତରଳୀକୃତ ପ୍ରାକୃତିକ ଗ୍ୟାସ୍ ଯୋଗାଣ ପ୍ରସ୍ତାବ ଦେଇଛି। କାନାଡାର ପ୍ରଧାନମନ୍ତ୍ରୀ ମାର୍କ କାର୍ନି ସାମ୍ପ୍ରଦାୟିକ ଆଲୋଚନା ମାଧ୍ୟମରେ ଏକ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଇରାକୀ ଜଳଭାଗରେ ଟ୍ୟାଙ୍କରଗୁଡ଼ିକ ଜଳିଯିବା ପରେ ଟ୍ରମ୍ପ ଏବଂ ଇରାନ ଯୁଦ୍ଧର ଶୀଘ୍ର ଅନ୍ତ ହେବାର କୌଣସି ସଂକେତ ନାହିଁ। ଆମେରିକା ଏବଂ ଇରାନ ସେମାନଙ୍କର ଯୁଦ୍ଧର ଶୀଘ୍ର ସମାପ୍ତ ହେବାର କୌଣସି ସଂକେତ ଦେଇନାହାନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ କାମ ଶେଷ କରିବା ଜରୁରୀ ଏବଂ ଇରାନ ଚେତାବନୀ ଦେଇଛି ଯେ ଇରାକୀ ଜଳସୀମାରେ ଟ୍ୟାଙ୍କର ଏବଂ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ନିକଟରେ ଅନ୍ୟାନ୍ୟ ଜାହାଜ ଉପରେ ଆକ୍ରମଣ କରିବା ପରେ ବିଶ୍ୱକୁ ପ୍ରତି ବ୍ୟାରେଲ $200ର ତେଲ ପାଇଁ ପ୍ରସ୍ତୁତ ରହିବା ଉଚିତ। ପ୍ରାୟ 2 ସପ୍ତାହ ପୂର୍ବେ ଆମେରିକା ଏବଂ ଇସ୍ରାଏଲର ମିଳିତ ବିମାନ ଆକ୍ରମଣ ସହିତ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଏପର୍ଯ୍ୟନ୍ତ ପ୍ରାୟ 2000 ଲୋକଙ୍କର ମୃତ୍ୟୁ ଘଟାଇଛି, ଯେଉଁଥିରେ ଅଧିକାଂଶ ଇରାନୀ ଏବଂ ଲେବାନନୀ ଅଛନ୍ତି। କାରଣ ଏହାର ଲେବାନନରେ ବ୍ୟାପିଛି ଏବଂ ବିଶ୍ୱ ଶକ୍ତି ବଜାର ଏବଂ ପରିବହନକୁ ପ୍ରଭାବିତ କରିଛି। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଆଇପିଏଲ୍ 2026 ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ଏସ୍ଆର୍ଏଚ୍ ଭର୍ସେସ୍ ଆର୍ସିବି ବୁଧବାର ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ ଅଭିଯାନର ପ୍ରଥମ ପର୍ଯ୍ୟାୟ ପାଇଁ କାର୍ଯ୍ୟସୂଚୀ ଘୋଷଣା କରିବା ପରେ Indian Premier League champion Royal Challengers Bengaluru March 28ରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ। ତିନୋଟି ରାଜ୍ୟରେ ରାଜ୍ୟ ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ବିସିସିଆଇ କେବଳ ମାର୍ଚ୍ଚ 28ରୁ ଏପ୍ରିଲ 12 ପର୍ଯ୍ୟନ୍ତ ମ୍ୟାଚ୍କୁ ତାର କାର୍ଯ୍ୟସୂଚୀର ପ୍ରଥମ ପର୍ଯ୍ୟାୟ ପ୍ରକାଶ କରିଛି। ପରବର୍ତ୍ତୀ ଖବର, ଇରାନ ବିଶ୍ୱକପ୍ ପ୍ରତ୍ୟାହାର ଧମକ ଫିଫାକୁ ବିକଳ୍ପଗୁଡ଼ିକ ଚିନ୍ତା କରିବାକୁ ବାଧ୍ୟ କରିଛି। ବୁଧବାର ଦିନ କ୍ରୀଡ଼ାମନ୍ତ୍ରୀ ଅହମ୍ମଦ ଡୋନିଆମାଲିଙ୍କର ବିବୃତ୍ତି ଯେ ଇରାନ ଆମେରିକା ଦ୍ୱାରା ସହ ଆୟୋଜିତ ବିଶ୍ୱକପ୍ରେ ଅଂଶଗ୍ରହଣ କରିପାରିବ ନାହିଁ, ଆଧୁନିକ ଯୁଗରେ ବିଶ୍ୱ ଫୁଟବଲର ଏହି ଚମତ୍କାର ଇଭେଣ୍ଟରୁ ପ୍ରଥମ ଥର ପାଇଁ ପ୍ରତ୍ୟାହାର ହେବାର ସମ୍ଭାବନା ବିଷୟରେ ସେ ସ୍ପଷ୍ଟ ସୂଚନା ଦେଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।